ବାଘ ରାସ୍ତା ଉପରେ ବୁଲିବାର ଭିଡିଓ ଭାଇରାଲ। ପାରାଦୀପ ନିଷିଦ୍ଧାଞ୍ଚଳରେ ବାଘ ରାସ୍ତା ଉପରେ ବୁଲୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହା ଦେଖି ଶ୍ରମିକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ପାରାଦୀପ ଗଲ୍ଫକୋର୍ସ ଓ ବନ୍ଦର ନିଷିଦ୍ଧାଞ୍ଚଳ ଜଙ୍ଗଲିଆ ହୋଇଥିବାରୁ ଏବେ ବି ଅନେକ ସଂଖ୍ୟାରେ ବିଲୁଆ ଓ ହେଟାବାଘ ଏଠାରେ ଦେଖାଯାଆନ୍ତି। ମାତ୍ର ସିସିଟିଭି ଫୁଟେଜରେ ବଡ଼ ଓ ଲମ୍ବା ଆକାର ଦେଖାଯାଉଥିବାରୁ ଲୋକେ ଏହାକୁ ଚିତାବାଘ ବୋଲି ଅନୁମାନ କରୁଛନ୍ତି। ଏନେଇ ବନ ବିଭାଗ କୌଣସି ସ୍ପଷ୍ଟ କରିନାହିଁ। ଗୁରୁତର ଅବସ୍ଥାରେ ଉଦ୍ଧାର ହେଲେ ମା ଓ ପୁଅ। ରାଜଗାଙ୍ଗପୁର ପୌରପାଳିକା 12 ନମ୍ବର ୱାର୍ଡର ସିନେମାପଡ଼ାଠାରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୀର୍ଘ 15 ଦିନ ମୁମୂର୍ଷୁ ଅବସ୍ଥାରେ ଘରେ ପଡ଼ିବା ପରେ 60 ବର୍ଷୀୟ ବୃଦ୍ଧା ଓ ତାଙ୍କ ପୁଅକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଖବର ଦେବା ପରେ ସମାଜସେବୀ ଓ ଗଣମାଧ୍ୟମ କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଘର ଭିତରୁ ବୃଦ୍ଧାଙ୍କ ସହ ରୋଗାକ୍ରାନ୍ତ ପୁଅକୁ ଉଦ୍ଧାର କରାଯାଇ ରାଉରକେଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବେ ସେମାନେ ସୁସ୍ଥ ଥିବା ସୂଚନା ମିଳିଛି। ମରୁଡ଼ି ସ୍ଥିତି ଅନୁଧ୍ୟାନ ପାଇଁ ଆଜି ରାଜ୍ୟ ବିଜେପିର ଏକ ଟିମ୍ ବଲାଙ୍ଗୀରରେ ପହଞ୍ଚିଛନ୍ତି। ପୁଇଁତଲା ବ୍ଲକର ଭଦ୍ରପାଲି ଗାଁ ଚାଷଜମି ସବୁ ଏହି ଟିମ୍ ବୁଲି ଦେଖିଛନ୍ତି। ମରୁଡ଼ି ପରିସ୍ଥିତି ନେଇ ଚାଷୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ବିଜେପି ପ୍ରତିନିଧି ଦଳରେ ମନମୋହନ ସାମଲ, କନକବର୍ଦ୍ଧନ ସିଂହଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ ଓ କଣ୍ଟାବାଞ୍ଝି ବିଜେପି ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ ଓ ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ଉପସ୍ଥିତ ଥିଲେ। ପରେ ଏହି ଟିମ୍ ଝାଙ୍କରପାଲି, ଉଲବା, ରାମଚନ୍ଦ୍ରପୁର, ଟିକ୍ରପଡ଼ା, ମୁରବାହାଲି, ବଙ୍ଗୋମୁଣ୍ଡା ଓ ସିନ୍ଧିକେଲା ଯାଇ ମରୁଡ଼ି ସ୍ଥିତି ଅନୁଧ୍ୟାନ କରିବ। ପୁରୀ ବିଜୟନଗର ବସ୍ତି ସର୍ଭେ ସରିଛି। ତାଲିକା ପ୍ରକାଶ ପାଉନି କି ପଟ୍ଟା ବଣ୍ଟା ହୋଇନାହିଁ। ଏହାର ପ୍ରତିବାଦରେ ବିଜୟନଗର ବସ୍ତି ବାସିନ୍ଦା ଧାରଣା ଦେବେ। ଆସନ୍ତା ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ ଦିନ ଯାଏଁ ଧାରଣା ଦେବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ନୂଆପଡ଼ା କୋମନା ବ୍ଲକ 9ଟି ଗାଁର ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ। ମନରେଗା ଯୋଜନାରେ ପାରିଶ୍ରମିକ ଟଙ୍କା ମିଳିନଥିବା ଅଭିଯୋଗ ଆଣିଛନ୍ତି ଗାଁର ଲୋକେ। ଏ ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ତାହାର ବିରୋଧ କରି ଗୋଷ୍ଠୀର କର୍ମକର୍ତ୍ତାଙ୍କ ସହ 9ଟି ଗାଁର ଶ୍ରମିକ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି।
ଆମେ ପଞ୍ଚାୟତ ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି MGNREGS ଘୋଟାଲା କରିଛନ୍। ଆମର ଶ୍ରମିକମାନେ ଯେନ୍ମାନେ ମେଟ୍ କାମ କରିଛନ୍ ଆମର ଗାଁ ମନ୍ତ୍ରୀ, ସେମାନକେ ଠିକ୍ ସମୟରେ ପେମେଣ୍ଟ ନେଇ ଦେବାର, ସେମାନେ ପେମେଣ୍ଟ ମାନେ ଅଲଗା ଆକାଉଣ୍ଟ ମନ୍ତ୍ରୀ ପକାଉଛନ୍ ବୋଲି ଅଭିଯୋଗ ହେଉଛି। ସେଥିଲାଗି ଆମେ ଆନ୍ଦୋଳନ କରୁଛୁ।
କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ଓ ଚାଷୀଙ୍କୁ ଆବଶ୍ୟକ ସାର ଯୋଗାଣ ଦାବିରେ ବିଜେଡି କୃଷକ ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିକ୍ଷୋଭ ପ୍ରଦର୍ଶନ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମର ବିଜୁ ଜନତା ଦଳର ଅଧ୍ୟକ୍ଷ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ କୃଷକ ମୋର୍ଚ୍ଚାକୁ ଯାହା ନିର୍ଦ୍ଦେଶ ଦିଆଯାଇଥିଲା କି ଓଡ଼ିଶାରେ ଯାହା ସାରର ଅଭାବ ହେଇଛି, ସୃଷ୍ଟି ହେଇଛି, ତାର ବିରୁଦ୍ଧରେ ଆଜି ନୂଆପଡ଼ା ନୁହେଁ 30ଟା ଜିଲ୍ଲାରେ ଜିଲ୍ଲାପାଳ ମହୋଦୟର କାର୍ଯ୍ୟାଳୟ ସାମ୍ନାରେ ଆଜି ଗଣଧାରଣା ମାଧ୍ୟମରେ ଆମେ ମୋଦି ସରକାର ଖିଲାଫରେ ଧରଣା ଦେଇଛୁ ଓ ତାଙ୍କୁ ନିବେଦନ କରୁଛୁ କି ଯାହା ଓଡ଼ିଶା ସରକାର ସାଙ୍ଗରେ ଚୁକ୍ତିନାମା ହେଇଥିଲା କି ଖରିଫ ଋତୁରେ 9.5 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ, ପୋଟାସ, DAP ଦେବାର କଥା, ସେଟା ଆଜି ପର୍ଯ୍ୟନ୍ତ ମାତ୍ର 5.5 ଲକ୍ଷ ମେଟ୍ରିକ୍ ଟନ୍ ଦେଇଛନ୍। 4 ଲକ୍ଷ ମେଟ୍ରିକ୍ ଟନ୍ର ଅଭାବ ହିସାବରୁ ଆଜି ଏ କାଲାବାଜାରୀ और ଅସନ୍ତୋଷ ଚାଷୀଙ୍କ ମଝିରେ ରହିଛି, ତାକୁ ତୁରନ୍ତ 4 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ, ପୋଟାସ, DAP ସଙ୍ଗେ ସଙ୍ଗେ ତୁରନ୍ତ ଓଡ଼ିଶା ସରକାରର ଚାଷୀମାନଙ୍କୁ ଯୋଗାଇ ଦେଉ। ସେଥିପାଇଁ ଆଜି ଆମେ ଗଣଧାରଣା ମାଧ୍ୟମରେ ମୋଦି ସରକାର ଖିଲାଫରେ ଆନ୍ଦୋଳନ କରୁଛୁ।
ଆମର ନାରା ହେଲା ଆଜି ଭାଷଣ ନାହିଁ, ସାର ଦରକାର, କେନ୍ଦ୍ର ସରକାର ଆମର ଦାବି ମାନିନିଅ। ଆମକୁ 3,10,000 ଟନ୍ ସାର ଜାଗାରେ 2,17,000 ଟନ୍ ଦେଇକରି ଯେଉଁ କେନ୍ଦ୍ର ସରକାର ବେମାତୃକ ମନୋଭାବ ପୋଷଣ କରିଛନ୍ତି, ତାକୁ ବିରୋଧ କରିବା ପାଇଁ ଆଜି 500ରୁ ଉର୍ଦ୍ଧ୍ୱ କର୍ମୀ ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ଯଦି ଆଗାମୀ ଦିନରେ ଏଇ ସାର ଦିଆ ନଯିବ, ତାହେଲେ ଏଇ ବିକ୍ଷୋଭଟା ଆହୁରି ଭୟଙ୍କର ହେବ। ଏଇଟା ଆମେ କେନ୍ଦ୍ର ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁଛୁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 2019 ଏବଂ 2020 ବର୍ଷ ପାଇଁ ରାଜ୍ୟର 32 ଜଣଙ୍କୁ ସମ୍ମାନିତ କରିଛନ୍ତି ସରକାର। 2019 ବର୍ଷ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ଓଡ଼ିଶାର 16 ଜଣ ସମ୍ମାନିତ ହୋଇଛନ୍ତି। ସେହି ତାଲିକାରେ ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାର ଜଣେ ଆଦିବାସୀ ନାଟ୍ୟଗୁରୁ ସମ୍ମାନିତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ 4 ଦଫା ଦାବି ନେଇ କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଯୁବ କଂଗ୍ରେସ ଓ ବୀରମହାରାଜପୁର ବ୍ଲକ କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବୀରମହାରାଜପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯିବା, ଏନ୍ଏସିର ମାନ୍ୟତା ଦିଆଯିବା, ପ୍ରସ୍ତାବିତ ଦେଉଳି ଓ ବାଉଁଶୁଣି ମଧ୍ୟରେ ମହାନଦୀ ସେତୁ ଓ ବହୁ ପ୍ରତୀକ୍ଷିତ ସରୁବାଲି ଜୋରରେ ଆନିକଟ ଓ ହରିହର ଜୋର ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଥିଲା।
ବାଲେଶ୍ୱର ବିଦ୍ୟୁତ ବିତରଣ ଦେଖାଯାଉଥିବା ସମସ୍ୟାକୁ ନେଇ Tata Power Northern Distribution Limited ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଟିପିଏନ୍ଓଡିଏଲ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗଦେଇ ବିଦ୍ୟୁତ ବିତରଣର ସରଳୀକରଣ ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି।
इस प्रेस मीट में हम ये कम्युनिकेट आपको करना चाह रहे थे कि आज से हम एफिशिएंटली बिलिंग, कलेक्शन और मेंटेनेंस काम के लिए एफिशिएंट कॉन्ट्रैक्टर्स को जो एंगेज किए हैं, उनको आज से काम शुरू करना चाह रहे हैं। इसके थ्रू हमारे जो भी बिलिंग एफिशिएंसी का जो भी शॉर्ट कमिंग है, वो इम्प्रूव हो जाएगा और ऑलमोस्ट 6,000 टू 7,000 पीपल जो है वो काम में लगेंगे। हर सेक्शन में व्हीकल दिया जाएगा, सपोर्ट दिया जाएगा, सेफ्टी इक्विपमेंट दिया जाएगा और जो एग्जिस्टिंग कॉन्ट्रैक्टर के लोग हैं जो काम कर रहे हैं, उनको भी एफिशिएंटली इनके अंडर माइग्रेट किया जाएगा। किसी को कोई डरने का ये नहीं है कि कोई किसी का काम नहीं रहेगा, या तो आउटसोर्स जो लोग हैं वो 10-12 साल से आउटसोर्स लोग के हिसाब से काम कर रहे हैं और उनका अभी उनको आउटसोर्स में ही कंटिन्यू करेंगे, लेकिन जो एफिशिएंट कॉन्ट्रैक्टर जिनको हम ला रहे हैं उनके थ्रू उनको माइग्रेट कराएंगे ताकि उनका जो भी स्टैट्यूटरी रिक्वायरमेंट्स है, ESI, PF और भी ये जो भी मिनिमम वेजेस, ये सब का कोई प्रॉब्लम ना हो।